ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ରାଜରାସ୍ତାରେ ପୋଡ଼ାଜଳା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଛଣଗିରି ଗ୍ରାମରେ ଦେଖାଦେଇଛି ହିଂସାକାଣ୍ଡ। 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଲୋକମାନେ। କୌଣସି ଏକ କାରଣକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଉଭୟ ଗୋଷ୍ଠୀ ପରସ୍ପର ଉପରେ ଆକ୍ରମଣ କରିଥିଲେ। ଗୋଷ୍ଠୀ ସଂଘର୍ଷର ତୀବ୍ର ରୂପ ଧାରଣ କରିଥିଲା। ଅନେକ ବ୍ୟକ୍ତି ଆହତ ହେଉଥିବା ସୂଚନା ମିଳିଛି। ଉଭୟ ଗୋଷ୍ଠୀ ଲୋକଙ୍କର କିଛି ବାଇକ୍ ଭଙ୍ଗାରୁଜା ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ଛଣଗିରି ବଜାରର କିଛି ଦୋକାନରେ ନିଆଁ ଲଗାଇ ଦେଇଥିଲେ। ଖୋର୍ଦ୍ଧା ଏସ୍ଡିପିଓ, ଜଙ୍କିଆ ପୋଲିସ ମିଳିତ ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଚେଷ୍ଟା ଜାରି ରଖିଥିଲେ।
ପାଖରେ ଯୋଉ ଗାଡ଼ିଟା ଯାବ ଆମ୍ବୁଲାନ୍ସ।
କିଛି ସ୍ଥାନୀୟ ଲୋକେ ଜଙ୍କିଆ ଓଭରବ୍ରିଜ 16 ନମ୍ବର ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ମଧ୍ୟ ଅଟକି ରହିଥିଲା।
ଗ୍ୟାସ୍
ଛଣଗିରିରେ ଶାନ୍ତି ଫେରାଇ ଆଣିବାକୁ ପୋଲିସ 144 ଧାରା ଜାରି କରିଛି।
ପାଖରେ ଯୋଉ ଗାଡ଼ିଟା ଯାବ ଆମ୍ବୁଲାନ୍ସ।
ଲୋକମାନେ ଭୟରେ ଘରୁ ବାହାରୁ ନଥିବା ସୂଚନା ମିଳିଛି। ଉତ୍ତେଜନା ହୋଇଥିବା ସ୍ଥଳରେ ଜଙ୍କିଆ ପୋଲିସ ଘଟଣା ଉପରେ ନଜର ରଖିଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।
ଗ୍ୟାସ୍।